ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଏବେ ବି ପ୍ରଶମିତ ହୋଇନାହିଁ। ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନର କେତେ କ୍ଷତି କରିଛି, ତାକୁ ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଭାରତ 4 ଦିନ ଧରି ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର 6ଟି ଲଢ଼ୁଆ ଯୁଦ୍ଧ ବିମାନ ସମେତ ମୋଟ 9ଟି ବିମାନ ଧ୍ୱଂସ ପାଇଛି। ଏହା ସହିତ 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା।
9 terrorist camps were targeted and successfully destroyed.
ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ପ୍ରାୟ ମାସକ ପରେ ପାକିସ୍ତାନରେ ଭାରତ ଘଟାଇଥିବା କ୍ଷତିର ହିସାବ ଆସିଛି ସାମ୍ନାକୁ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନରୁ 6ଟି ଲଢୁଆ ଯୁଦ୍ଧ ବିମାନ ସହିତ 2ଟି ଅତ୍ୟାଧୁନିକ ବିମାନ, 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ଧ୍ୱଂସ କରିଛି ଭାରତୀୟ ସେନା। ଦୁଇ ଦେଶର ସେନା ପକ୍ଷରୁ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା, ସେଥିରେ କ୍ଷୟକ୍ଷତିର ଆକଳନ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ପାକିସ୍ତାନର ବାୟୁ ଓ ସ୍ଥଳଭାଗରେ ଥିବା ସାମରିକ ଭିତ୍ତିଭୂମିକୁ କିଭଳି ଭାରତ କ୍ଷତି ପହଞ୍ଚାଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିଛି। ସୂଚନା ମିଳିଛି, ଆକାଶ ମାର୍ଗରେ ପାକିସ୍ତାନର ବାୟୁସେନାର 6ଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ସେ ସବୁ ଲଢୁଆ ବିମାନଗୁଡ଼ିକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀରରୁ ଭାରତ ଉପରକୁ ଆକ୍ରମଣ କରିବା ବେଳେ ସେସବୁ ଲଢୁଆ ବିମାନକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ।
ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ଭାରତୀୟ ସ୍ଥଳସେନାର ଗ୍ରାଉଣ୍ଡ ବେସ୍ଡ ମିସାଇଲ୍ ସିଷ୍ଟମ ଓ ରାଡାର ଟ୍ରାକିଂରେ ପାକିସ୍ତାନ ବାୟୁସେନାର ଫାଇଟର ଜେଟ୍ ଗୁଡ଼ିକ ଠାବ ହେବା ପରେ ଆକାଶରେ ହିଁ ଧ୍ୱଂସ କରାଯାଉଥିଲା। ଆଉ ଆକାଶରେ ଧ୍ୱଂସ ହେବା ପରେ ରାଡାର ଟ୍ରାକିଂ ଗ୍ରିଡ୍ରେ ଫାଇଟର ଜେଟ୍ ଗୁଡ଼ିକ ଗାୟବ ହୋଇଯାଉଥିଲା।
4 ଦିନ ଧରି ଭାରତୀୟ ସେନା ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର ଏକ ଅତ୍ୟାଧୁନିକ ଏୟାରବର୍ନ ସର୍ଭେଲାନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଥିଲା। ଭାରତୀୟ ବାୟୁସେନା ତାର ଦୂରଗାମୀ ଟ୍ରାକିଂ ଏବଂ ଡିଫେନ୍ସ ସିଷ୍ଟମ ସୁଦର୍ଶନ ଜରିଆରେ 300 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍କୁ ଖସାଇବାରେ ସଫଳ ହୋଇଥିଲା। ସେହିପରି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ମିସାଇଲ୍ ଜରିଆରେ ପାକିସ୍ତାନୀ ଭୋଲାରୀ ଏୟାରବେସ୍ରେ ଥିବା ପାକ୍ ସ୍ୱଦେଶୀ ବିମାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଥିଲା। ସାଟେଲାଇଟ୍ ଚିତ୍ରରୁ ବିମାନ ଧ୍ୱଂସର ସ୍ପଷ୍ଟ ପ୍ରମାଣ ମିଳିଛି। ସେହିପରି ମୁଲତାନ ଏୟାରବେସ୍ରେ ରଖାଯାଇଥିବା ପାକିସ୍ତାନ ବାୟୁସେନାର C-130 Hercules ବିମାନକୁ ଭାରତ ଡ୍ରୋନ୍ ଧ୍ୱଂସ କରିଥିବା ସୂଚନା ମିଳିଛି। ପାକିସ୍ତାନ ବାୟୁସେନାରେ ବିଭିନ୍ନ ସାମଗ୍ରୀ ଯୋଗାଣ କରିବାରେ C-130 ବିମାନକୁ ବ୍ୟବହାର କରାଯାଇଥାଏ।
ସୂତ୍ର ଅନୁସାରେ ରାଫେଲ ଓ SU-30 ବିମାନ ବ୍ୟବହାର କରି ପାକିସ୍ତାନର ମଧ୍ୟମ ଦୂରଗାମୀ 10ଟି ଡ୍ରୋନ୍କୁ ଆକାଶରେ ନଷ୍ଟ କରିଥିଲା ଆମର ଲଢୁଆ ବିମାନ। ସେହିପରି ଶତାଧିକ ଡ୍ରୋନ୍ ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନ ଆକାଶରେ ନଷ୍ଟ କରିଥିଲା ଆମର ଶକ୍ତିଶାଳୀ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ।
କିଛିଦିନ ତଳେ ପାକିସ୍ତାନୀ ସେନା ପକ୍ଷରୁ ଜାରି ଡୋସିୟରରେ କୁହାଯାଇଥିଲା ଯେ ସରକାରୀ ଭାବେ ଭାରତ ପାକିସ୍ତାନର ଯେତିକି ଠିକଣା ଉପରେ ଆକ୍ରମଣ କରିଛି ବୋଲି କହୁଛି, ତାଠୁ ଅଧିକ 7ଟି ଠିକଣାରେ ଆଟାକ୍ ହୋଇଥିବା ଜଣାପଡ଼ିଛି। ପାକ୍ ସେନାର ଡୋସିୟରରେ ଥିବା ମ୍ୟାପ୍ ଏବଂ ଡାଟାରୁ ଜଣାପଡ଼ିଥିଲା ଯେ ପେଶାୱାର, ଝାଙ୍ଗ, ହାଇଦ୍ରାବାଦର ସିନ୍ଧ, ପଞ୍ଜାବ ପ୍ରଦେଶର ଗୁଜରାଟ, ବାହାବଲନଗର, ଆଟୋକ ଏବଂ ଚୋର ଉପରେ ମଧ୍ୟ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। Bureau report, news 18 Odia.
Ganjam Digapahandi ଥାନା ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣା। ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଆଉ ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଆଉ ବସ୍ ଧକ୍କାରେ ଭାଙ୍ଗିଯାଇଛି ଯାତ୍ରୀ ବିଶ୍ରାମଗାର। ବୀଣାପାଣି ନାମକ ଏକ ବସ୍ ଭୁବନେଶ୍ୱରରୁ ତୁରୁବୁଡ଼ି ଯାଉଥିଲା। ଆଉ ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରେ ଯେଉଁ ବସ୍ ଦୁର୍ଘଟଣା ଘଟିଛି, ଏ ହେଉଛି ସେ ଜାଗାର ଦୃଶ୍ୟ। ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍ ଏବଂ ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାବାଦ ବସ୍ରେ ଥିବା କିଛି ଯାତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ବସ୍ ଧକ୍କାରେ ଭାଙ୍ଗିଯାଇଛି ବିଶ୍ରାମଗାର। ବୀଣାପାଣି ନାମକ ଏକ ବସ୍ ଭୁବନେଶ୍ୱରରୁ ତୁରୁବୁଡ଼ି ଯାଉଥିଲା ଏବଂ ଏହି ସମୟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଦୁର୍ଘଟଣା ପରେ ଡ୍ରାଇଭର ଜଣକ ବସ୍ରେ ହିଁ ଚାପି ହୋଇ ରହିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦିଗପହଣ୍ଡି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ କେମିତି ଦୁର୍ଘଟଣା ଘଟିଲା, କାରଣ କ'ଣ ହୋଇପାରେ ସେ ଦିଗରେ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ସୂଚନା ମୁତାବକ ବସ୍ରେ ଯେଉଁ କିଛି ଯାତ୍ରୀ ରହିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଥମୁନି ଯାତ୍ରା କଳି। ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦରେ ଏଣ୍ଟ୍ରି ମାରିଛନ୍ତି ମ୍ୟାନେଜର ଜଗଜୀବନ ପଣ୍ଡା। ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ତାଙ୍କୁ ଏଥିପାଇଁ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିରୁ ବିଦା କରିଥିଲା। ଏହାର କଡ଼ା ଜବାବ ଦେବା ପାଇଁ ଯାଇ ଜଗଜୀବନକୁ ଟାର୍ଗେଟ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଅନନ୍ତ ଏବଂ ମୋ ଭିତରେ ଚାଲିଥିବା ବିବାଦରେ ଜଗଜୀବନ କିଏ? ତାଙ୍କ ମୁଣ୍ଡ ଖରାପ ହୋଇଗଲାଣି ବୋଲି କହିଛନ୍ତି ମାମୁନି। ଏହା ସହିତ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ପରେ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
ମାଲିକ ମାମୁନି ବିବାଦରେ ଏଣ୍ଟ୍ରି କଲେ ମ୍ୟାନେଜର। ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କଲେ ମାମୁନି। ମାମୁନି ଯାତ୍ରା ପାର୍ଟିରୁ ତଡ଼ା ଖାଇଥିଲେ କହିଲେ ଜଗଜ୍ଜୀବନ। ଜଗଜ୍ଜୀବନକୁ ମାନସିକ ରୋଗୀ କହିଲେ ମାମୁନି। ମାଲିକ ଅନନ୍ତ ଧଳ ଓ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦ ଭିତରେ ଏଣ୍ଟ୍ରି କରିଛନ୍ତି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ଅନନ୍ତକୁ ସମର୍ଥନ ସହ ମାମୁନିଙ୍କୁ ଟାର୍ଗେଟ କରିଛନ୍ତି ଜଗଜ୍ଜୀବନ ପଣ୍ଡା। ଜଗଜ୍ଜୀବନ କହିଛନ୍ତି, ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ଅଭିନୟ ତାଙ୍କୁ ଜଣା ନାହିଁ। ଇନ୍ଦ୍ରଭୁବନ ପାର୍ଟିରୁ ତାଙ୍କୁ ବିଦା କରାଯାଇଥିଲା।
ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନର ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ।
ଜଗଜ୍ଜୀବନ ପଣ୍ଡାଙ୍କ ଏଭଳି ମନ୍ତବ୍ୟ ପରେ ବର୍ଷିଛନ୍ତି ମାମୁନି ଷଡ଼ଙ୍ଗୀ। ଅନନ୍ତ ଧଳ ଓ ମୋ ଭିତରେ ଚାଲିଥିବା ବିବାଦ ଭିତରେ ଏଣ୍ଟ୍ରି କରିବା ପାଇଁ ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଜଗଜ୍ଜୀବନ ପଣ୍ଡା ଜଣେ ପାଗଳ, ତାଙ୍କ ମୁଣ୍ଡ କାମ କରୁନି। ସେ 3ଟି ପାର୍ଟିର ମ୍ୟାନେଜର ଥିଲେ, ହେଲେ ପାର୍ଟି ବୁଡ଼ିଗଲା। ଯାତ୍ରା ପାର୍ଟିରେ କାମ କରୁଥିବା ଝିଅଙ୍କୁ ରାତି 12ଟାରେ ନେଇ ସେ କୁଆଡ଼େ ଯାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ମାମୁନି।
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା, କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି? ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି।
ଆଇନ ମନ୍ତ୍ରୀଙ୍କ ପରେ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ମାମୁନି ଷଡ଼ଙ୍ଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।